ମାନ୍ତିରା ରାସ୍ତା କଡ଼ରୁ ମୋବାଇଲ ପାଇ ସୁକିନ୍ଦା ଥାନାରେ ଜିମା ଦେଲେ ଦୁଇ ଯୁବକ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାନ୍ତିରା ରାସ୍ତା କଡ଼ରୁ ଏକ ମୋବାଇଲ ପାଇ ସୁକିନ୍ଦା ଥାନାରେ ଜିମା ଦେଲେ ଦୁଇ ଯୁବକ। ସୂଚନା ମୁତାବକ, ମାନ୍ତିରା ରାସ୍ତା କଡ଼ରୁ ବାଘବାହାଳି ରଗଡ଼ି ଗ୍ରାମର ବାସିନ୍ଦା ସନାତନ ପୂର୍ତ୍ତି ଓ ରବି ମହାକୁଳୁ ଏକ ମୋବାଇଲ ପାଇ ସୁକିନ୍ଦା ଥାନାରେ ଜିମା ଦେଇଥିବା ବେଳେ ସୁକିନ୍ଦା ପୋଲିସ ସେହି ମୋବାଇଲ ଗ୍ରହଣ କରି ଯେଉଁ ବ୍ୟକ୍ତିଙ୍କର ଏହି ମୋବାଇଲ ହଜିଥିଲା ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ହସ୍ତାନ୍ତର କରିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। କ'ଣ କହିବେ ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ସନାତନ ପୂର୍ତ୍ତି ଆଜ୍ଞା ମୋ ନାଁ।
ଘର କେଉଁଠି?
ମୋ ଘର ରଗଡ଼ି ଆଜ୍ଞା।
କୁଆଡ଼େ ଆସିଥିଲେ ଆଜ୍ଞା ସୁକିନ୍ଦା ଥାନାକୁ?
ଆଜ୍ଞା, ମୋବାଇଲ ଦେବା ଆସିଥିଲା ଆଜ୍ଞା।
କୋଉଠୁ ପାଇଲେ?
ମାନ୍ତ୍ରା ପାଖରେ ପାଇଥିଲୁ ଆଜ୍ଞା।
ଆଜ୍ଞା?
ମାନ୍ତ୍ରା ପାଖରେ ପାଇଥିଲୁ।
ଆଚ୍ଛା, ଆପଣ ଗୋଟେ ଅଞ୍ଚଳ ପାଇଁ ଉଦାହରଣ ସାଜିଲେ, ଯାହା ମୋବାଇଲଟା ପାଇକି ଆଣିକି ଥାନାକୁ ଦେଲେ, କିପରି ଲାଗୁଛି ଆପଣଙ୍କୁ?
ଗର୍ବ ଲାଗୁଛି ଆଜ୍ଞା, ମୋବାଇଲ ପାଇ ଖୁସିରେ ଆପଣଙ୍କୁ ଥାନା।
ଆଚ୍ଛା, କ'ଣ କେମିତି ମାନେ ଆପଣ ତ ଚାହିଁଥିଲେ କଳିଙ୍ଗନଗର ଥାନା ହଉ କି ଅଲଗା ଥାନାରେ ହଉ ଦେଇପାରିଥାନ୍ତେ, ସୁକିନ୍ଦା ଥାନାକୁ କ'ଣ ପାଇଁ ଇଚ୍ଛା କଲେ ଆସିକି ଦେବା ପାଇଁ?
ସାର୍ ଆମକୁ ଫୋନ୍ କରିଥିଲେ, କହିଲେ ମୋବାଇଲଟା ଆଣିକି ଦେଇଦେବେ। ଏଠି ମୋବାଇଲ ପାଇଲୁ, ସିମ୍ କରିଛୁ ଲାଗିଗଲୁ, ଆମକୁ କହିଲେ ମୋବାଇଲଟା ଆଜ୍ଞା ଏଇଟା ଆପଣ ଦେଇଦିଅନ୍ତୁ, ଆଣିକି ମୋବାଇଲ ଦେଇଥିଲେ ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।